ରୁପ୍ରାରୋଡରେ ବିଜୁବାବୁଙ୍କ ୧୦୯ତମ ଜନ୍ମଜୟନ୍ତୀ ପାଳିତ। ମାର୍ଚ୍ଚ ୫ ତାରିଖକୁ ସାରାରାଜ୍ୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ୧୦୯ତମ ଜନ୍ମଜୟନ୍ତୀକୁ ପାଳନ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ରୁପ୍ରାରୋଡଠାରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯାଇଛି। ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ବିଧାୟିକା ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ବିଜୁପ୍ରେମୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ସମସ୍ତ ଅତିଥି ସମ୍ବର୍ଦ୍ଧନା ପରେ ବିଜୁବାବୁଙ୍କ ପ୍ରତିଛବିଠାରେ ଶ୍ରଦ୍ଧା ସୁମନ ପୂଜାର୍ଚ୍ଚନା ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପ୍ରବାଦ ପୁରୁଷ ଜନପ୍ରେମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁଙ୍କ ଜୀବନ ବିଷୟରେ ଅତିଥିମାନେ ଉପସ୍ଥିତ ବିଜୁପ୍ରେମୀମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ନର୍ଲା ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକ ତଥା ନର୍ଲା, କେସିଙ୍ଗା, ମହରାମପୁର ଓ କର୍ଲାମୁଣ୍ଡା ବ୍ଲକର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ସାମ୍ବାଦିକଙ୍କ ସହ ଶତାଧିକ ବିଜୁପ୍ରେମୀ ଯୋଗ ଦେଇଥିଲେ। ପ୍ରତିବର୍ଷ ଏହି ଦିନରେ ବିଜୁବାବୁଙ୍କ ଜନ୍ମଜୟନ୍ତୀ ସହିତ ପଞ୍ଚାୟତରାଜ ଦିବସ ପାଳନ ହୋଇଥାଏ। କିନ୍ତୁ ଚଳିତ ବିଜେପି ସରକାର ପଞ୍ଚାୟତରାଜ ଦିବସକୁ ମାର୍ଚ୍ଚ ୨୪ ତାରିଖ ପାଳନ କରିବା ପାଇଁ ନିଷ୍ପତ୍ତି ନେଇ ଏହି ଦିନକୁ କେବଳ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଦିବସ ଭାବରେ ପାଳନ କରି ସରକାରୀ ଛୁଟିକୁ ବାତିଲ କରିଥିବାରୁ ତାକୁ ବିଜୁ ଜନତା ଦଳ ପକ୍ଷରୁ ଦୃଢ଼ ନିନ୍ଦା କରିଥିବା ଦେଖିବାକୁ ମିଳିଛି। ସରକାର ଯିଏ ହେଉନା କାହିଁକି, ନର୍ଲା ନିର୍ବାଚନ ମଣ୍ଡଳୀରେ ବିକାଶ କାମ କେବେ ବି ପଛାଇବ ନାହିଁ ବୋଲି ଉଭୟ ବିଧାୟିକା ଓ ବ୍ଲକ ଅଧ୍ୟକ୍ଷ ମହାନ୍ତି ଉପସ୍ଥିତ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।